Welcome to ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆଜି ଆମେ ବ୍ରହ୍ମପୁର ଷ୍ଟେସନରେ ଯାଇ ପହଞ୍ଚିଗଲେ, କାହିଁକିନା ବ୍ରହ୍ମପୁରରୁ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱର କାହିଁ ପାଇଁ ଯିବୁ, କ'ଣ ପାଇଁ ଯିବୁ, ଆପଣଙ୍କୁ ପରେ ଜଣାଯିବ। ଭାଇ, ଆମେ ତ ଷ୍ଟେସନ ପାଖରେ ପହଞ୍ଚିଗଲେ। ଷ୍ଟେସନର ଏମିତିକା ଦୃଶ୍ୟ, କାହିଁକିନା ମୁଁ ଏଇଟା ପ୍ରଥମ ଥର ପାଇଁ ଟ୍ରେନରେ ଯାଉଛି। ଭୁବନେଶ୍ୱର ବି ମୋର ପ୍ରଥମ ଥର, ସେଥିପାଇଁ ମୁଁ ବି ଟିକେ ନର୍ଭସ୍ ଅଛି। ଆଉ ମୁଁ ତ ଘଣ୍ଟାଟି ଟ୍ରେନ୍ ଭାଇ ଜଗିଲୁ, ହେଲେ ବି ଟ୍ରେନ୍ ଆସୁନାହିଁ। ତାପରେ ଏବେ ଟିକେ ପରେ ଟ୍ରେନ୍ ଆସିଲା ଘଣ୍ଟାଟି ପରେ। ତାପରେ ଟ୍ରେନ୍ ପୁରା ଖାଲି ଗାଇସ୍। ଆଉ ପୁରା ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ମୁଁ ପ୍ରଥମ ଥର ପାଇଁ ଟ୍ରେନ୍ରେ ଯାଉଛି ଆଉ ଭୁବନେଶ୍ୱର ବି ମୋର ପ୍ରଥମ ଥର। ଭୁବନେଶ୍ୱର କେମିତି କ'ଣ ସବୁ ମୁଁ ଯାଉଛି, ସବୁ ଦେଖିବି ଆଉ ଆପଣଙ୍କୁ ବି ମଧ୍ୟ ଦେଖେଇବି ଭାଇ। ଆଉ ଆମେ ତ ଗଲା ସମୟରେ ଆମର ଫ୍ରେଣ୍ଡ ଗୋଟେ ସାଙ୍ଗଟି ଜଣେ ମିଶିଗଲା, ତାର ଟିକେ କଥାବାର୍ତ୍ତା ହେଉଛୁ।
କଲେଜରେ ହେଲେ ଏବେ
ଏକ୍ଜାମ ଚାଲିଛି ରେ, ନହେଲେ ଏକ୍ଜାମ ଚାଲିଛି ରେ।
ଏ କୋଉଠି କନିସି?
ଏଠି ଶିବ ଟିକେ ପଳେଇ ଶୋଇପଡ଼ି।
ଭାଇ, धीरे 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 ଷ୍ଟାର୍ଟ हो गया ଭାଇ। ଟ୍ରେନ୍ ଏବେ ଯିବ, ଏବେ ଚାଲିବ ଆଉ ଚାଲିବ ବୋଲେ ଆଉ ରହିବନି, ଚାଲିବ ହିଁ। ତାପରେ ଦେଖିପାରୁଥିବେ ଏମିତିକା ଦୃଶ୍ୟ ଭାଇ। ଏଇଟା କେଉଁ ଜାଗା ମୁଁ ବି ଜାଣିନି, ହେଲା କି। ଆଉ କେଉଁ ଷ୍ଟେସନ୍ ପାଖାପାଖି ହେଇଗଲା, କାହିଁକିନା ସ୍ଲୋ ହେଇଗଲା ଟିକେ ଟିକେ। ତାପରେ ଭାଇ, ଆମେ ଚିଲିକା ପାଖାପାଖି ଭାଇ ଆମେ ପହଞ୍ଚିଗଲେ। ମୁଁ ଚିଲିକା ତ କେବେ ଆସିନଥିଲି, ଏବେ ଦେଖିଦେଲି ଦୂରୁ ହିଁ। ଆଉ ଦେଖିପାରୁଥିବେ ଚିଲିକା ନଦୀ ଭାଇ, ଆଉ ବହୁତ ଭଲ ଲାଗିଲା। ଆଉ ମୋତେ ଭଲ ସିଟ୍ଟା ମିଳିଛି, ବାହାରକୁ ଦେଖାଯାଉଛି ସବୁ ଭାଇ, ବହୁତ ମସ୍ତ। ଭାଇ, ତାପରେ ଭୋକ କଲୁ, ଆମେ ଟିକେ ଖାଇଲୁ, ଜଳଖିଆ ଟିକେ ଖାଇଲୁ। ଆଉ ଗୋଟେ କ'ଣ ଏଇଟା କ'ଣ ଆସିଗଲା, ମୁଁ ବୋର୍ଡ଼ଟା ସମାନେ ପଢ଼ିପାରିଲିନି, ସ୍ପିଡ଼ ଟିକେ ଅଛି ନା। ଏଇଟା କ'ଣ ନଦୀ ଦେଖିଦେବା। ଭାଇ, ବହୁତ ଜ୍ୟାଦା ବିଜାରିଆ ଲାଗିଲା ଭାଇ, 3 ଘଣ୍ଟା 4 ଘଣ୍ଟା ଭାଇ କଣ୍ଟିନ୍ୟୁ ବହୁତ ଜ୍ୟାଦା ବିଜାର ଲାଗିଲା। ଆଉ ତାପରେ ଆମେ ଘଣ୍ଟାଟି ପରେ ପହଞ୍ଚିଗଲେ ଭୁବନେଶ୍ୱର ଷ୍ଟେସନ। ଭାଇ, ରାତି 8ଟା ହେଇଗଲା। ମୋର ବି ପୁରା ମୁଣ୍ଡ ପୁରା ବଥଉଛି, କାହିଁକିନା ବହୁତ 3ଟା ଅଧେରୁ ବଇଥିଲୁ ଯେ ଭାଇ। ଏମିତିକା ଦୃଶ୍ୟ ଆପଣମାନଙ୍କୁ ଦେଖିପାରୁଥିବେ ଭାଇ। ଆମେ ଭୁବନେଶ୍ୱର ପୁରା ଖୋଜାଖୋଜି କଲୁ, ଟିକେ ରୁମ୍ ମିଳିଲା। ସେଇ ରୁମ୍ ଗୁଡ଼ାକୁ ଆମେ ଏବେ ଦେଖିବୁ ଭାଇ, ସେ ରୁମ୍ ଗୁଡ଼ା କ'ଣ କେମିତି ଭାଇ। ଏମିତିକା ରୁମ୍ ଅଛି ଭାଇ, ଗୋଟେ ଖଟ ଅଛି ସେଇଠି, ଆମ ଦି ଭାଇ ହେଇଯିବ ଭାଇ। ଆମର ବାଥରୁମ୍ ଅଲଗା ଅଛି। ହଉ, ଆଡ଼ଜଷ୍ଟ କରିଦା, ରାତି ଘରଟା କିଛି ଅସୁବିଧା ନାହିଁ। ତାପରେ ଆମେ ଏବେ ଆସିଲୁ ଆଉ ସେଇ ଘରର ମାଲିକକୁ କହିବୁ, ଓକେ, ଆମେ ରହିଯିବୁ ରାତି ଘଣ୍ଟା ବୋଲି। ତାପରେ ତାଙ୍କେ ଚାବି ଦେବେ। ଆଉ କେତେ ଟଙ୍କା କ'ଣ କହୁଛେ, ଚାଲନ୍ତୁ ବୁଝିଦେବା ଟିକେ। ଭାଇ, ରୁମ୍ ତ ଭଲ ଅଛି ନା, କ'ଣ କିସ କହୁଛି ଜଣା ପଡ଼ିବ ଭାଇ। ଭାଇ, ରୁମ୍ ଗୁଡ଼ା ପଚାରିଲକୁ ଆକ୍ଚୁଆଲି 600 ଟଙ୍କା ଭାଇ। ଏମିତିକା ଦୃଶ୍ୟ ଭାଇ, ଭୁବନେଶ୍ୱରର ଏଇଟା ହିଁ ଖାସ୍ ବାତ ଭାଇ। ରାତିକି ବହୁତ ମସ୍ତ ଦେଖାଯାଉଛି ବୋଲି ଶୁଣିଥିଲି।
ରୁମ୍ରେ ପହଞ୍ଚିଗଲୁ।
ଆଉ ତାପରେ ଆମେ ରୁମ୍ରେ ପହଞ୍ଚିଗଲୁ।
ଏମିତିକା। ଆଉ ଏଇ ରୁମ୍ଟା 6000, 600, 600 ଏଇ ରୁମ୍ଟା ଖାଣ୍ଡି। ଆଉ 8ଟା ପରେ ଆମେ ଛାଡ଼ିଦେବୁ ରୁମ୍ଟାକୁ। ଆଉ ରୁମ୍ଟା ତ ଭଲ ଅଛି, ଆଉ ଫ୍ୟାନ୍ ବି ଅଛି, କିଛି ଅସୁବିଧା ନାହିଁ। ଆଉ ଏମିତିକା ଅଛି ବେଡ୍।
ରୁମ୍ରେ ପହଞ୍ଚି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତାପରେ ଆଣିଦେଲୁ ରୁଟି ଝୋଳ ଆଣିଦେଲୁ ଟିକେ, ତାପରେ ଖାଇଲୁ। ଆଉ ସେତେ ବି ଖାସ୍ ଲାଗୁନି, କାହିଁକି ନା ଏ ପାଖ ରୁମ୍ ଆଗରୁ ହିଁ ଆଣିଦେଲୁ। ଆଉ ତାପରେ
ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ ହେଲା। ପହଞ୍ଚି ପୁରା ହାଲତ ପୁରା ଖରାପ ହେଇଯାଇଛି, କାହିଁକି ନା ସମାନ 4ଟା ବେଳକୁ ବସିଲୁ ଗାଇସ୍। ସମାନ 4ଟା ବେଳକୁ ବସିଲୁ, 8ଟା ବେଳକୁ ଓହ୍ଲିଲୁ। ଭୁବନେଶ୍ୱର 8ଟା ବେଳକୁ ଓହ୍ଲିଲୁ ସମାନେ। ଆଉ ଥରେ 8ଟା ବେଳକୁ ଆସିଲା ପରେ ତ ରୁମ୍ ଖୋଜିଲୁ। ଆଉ ରୁମ୍ ଖୋଜିଲା ପରେ ତାପରେ ଏଇନା ବୁଲାଚାଲା କଲା ବେଳୁ 9ଟା ଅଧେ ହେଇଗଲା। ଆଉ ରାତିରେ ତ କିଛି ହେଲାନି, କିନ୍ତୁ ଏବେ ଦେଖେଇବି। ଆପଣମାନେ ଯଦି ପ୍ରଥମ ଥର ଆସନ୍ତି, ପ୍ଲିଜ୍ ଲାଇକ୍ କରି ପ୍ୟାର କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନେ ଭାବୁଥିବେ ଏଇ ହୋଟେଲର ଗୋଟେ ଖାସ୍ ଗୋଟେ ଅଛି, ହେଲା କି ଏଇଟାକୁ କଲର୍ ମାରିଦେବେ ଖାଲି। ଏଇଟା ହେଉଛି ଢାବାଟା, ଫାଇବରଟା ଖାଲି ଖାଲି କଲର୍ ମାରିଦେଇଛେ, ଯେମିତି କାନ୍ଥ ଭଳିଆ ଦେଖାଯାଉଛି। ଆଉ ଆମର ତ ଏମିତିକା ରୁମ୍ଟା। ଟିଭି ଅଛି ଯେ ଗାଇସ୍, ଆଉ ଆସୁନି, ଖାଲି ରିଚାର୍ଜ ପକେଇନି। ଆଉ ବହୁତ ବହୁତ ବିଜେଡ଼ିଆ ଲାଗିଲା, କାହିଁକିନା 4ଟା ଟୁ 8ଟା ମଧ୍ୟେ ବହିବାଟା ଟିକେ ଅଜବା ଲାଗିଲା, ହେଲା। ଆଉ ରହୁଛୁ, ଏବେ କାମଟା ଛିଡ଼ିଗଲା, ଆଉ ଥରେ ଯାଇ। ସୋ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୁବନେଶ୍ୱର ହୋଟେଲରୁ ଆମେ ଉଠି ସାରିଲୁନୁ, ହେଲା। ସମୟ କେତେଟା ହେଇଛି ଆପଣ ଦେଖୁଛି ଗାଇସ୍, ଦେଖିପାରୁଥିବେ 5ଟା 46 ହିଁ ହେଇଛି। ଆମେ ଉଠି ସାରିଲୁ। ତାପରେ ଗାଧା ପାଧା ହେଇକି ଆମେ ଯିବୁ ହିଁ ଭୁବନେଶ୍ୱର, ଆପଣଙ୍କୁ ଦେଖେଇ ଗାଇସ୍। ଆଉ ଭୁବନେଶ୍ୱର କ'ଣ ଆମର ଆମ ଯେମିତି ହିଁ ସହର ହିଁ। ଆଉ ଖାସ୍ ବାତ ଏଇଟା ହିଁ, ଖାସ୍ ବାତ ଏଇଟା ଯେ ସନ୍ଧ୍ୟା ବେଳକୁ ଭୁବନେଶ୍ୱର ଯଦି ଉପରୁ ପୁରା ଦେଖିବ ନା, ପୁରା ଲାଇଟ୍ ଆଲୁ ପୁରା ପୁରା ମଜା ଲାଗୁଛି ଗାଇସ୍, ଦେଖିବା ପାଇଁ ପୁରା ମଜା ଲାଗୁଛି। ଆଉ ଆଜି ତ ଏଇ ରୁମ୍ରୁ ଏଇ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଆମେ ଯୁଆଡ଼େ ବି ଯିବୁ ଆପଣଙ୍କୁ ଦେଖେଇବୁ। ଆପଣମାନେ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଞ୍ଚକୁ ଅଲ୍ କରିଦେବେ। ଚଲୋ।
ସୋ ଗାଇସ୍, ଆମେ ଏବେ ମେଳାରେ ପହଞ୍ଚିଗଲୁ ଭାଇ। ଆମର ଭାଇକୁ ମିଳିଗଲା ଅଫର୍ ଲେଟର୍। ତାପରେ ଆମେ ଏବେ ଗୋଟେ ଭିଡ଼ିଓ ସୁଟ୍ କରିଦେଲୁ ତାଙ୍କ ଭାଇ ପାଇଁ ଗୋଟେ ଏବେ। ଭାଇ, ତାପରେ ଆମେ ବ୍ରହ୍ମପୁର ବାହାରେ ଆସିଲୁ ଭାଇ। ଯାହା ହଉ, ଭଲରେ ଭଲରେ ସବୁ କାମ ଛିଡ଼ିଲା। ତାପରେ ଆମେ ପହଞ୍ଚିଗଲୁ ଭାଇ। ମୋର ପୁରା ହାଲତ ଦେଖିପାରୁଥିବେ। ଆଉ ଆସିଲା ବେଳକୁ ଆଉ କଲୁନୁ, କାହିଁକିନା ଟ୍ରେନରେ ଭାଇ ଠିଆ ହେଇ ଆଇଲୁ। ତାପରେ ଆଉ ବସ୍ରେ ଆଉ ଦେଖିପାରୁଥିବେ, ପୁରା ଜବର ଗହଳି, ଆଉ ଠିଆ ହେଇଯିବ କାହିଁ। ଆମର ତ ହାଲତ ଆଜି ପୁରା ଦିନ ଖାଲି ଠିଆ ହେଇଗଲା। ଆଜି ମୋର ଖରାପ ଦିନ ନା କ'ଣ, ଦିନ ଖାଲି ଠିଆ ହେଇଯିବ ଗାଇ। ତାପରେ ଆମେ ଆମର ମାଉସୀଙ୍କ ଦାଣ୍ଡରେ ଥିଲା ସାଇକେଲ, ସାଇକେଲ ଧରି ଆଜି ବାହାରି ଗଲୁ ଆମେ ଗାଁକୁ। ଆମେ ଗାଁରେ ପହଞ୍ଚିଯିବୁ। ଆଉ ଏଇ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।